ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟି ହେଉଛି ଆମ ସାଲେପୁରରେ ଥିବା ସାହେଶ୍ୱରୀ ମନ୍ଦିର ଉପରେ। ଚାଲନ୍ତୁ, ଡେରି ନକରି ଆଜି ଆମ ସାହେଶ୍ୱରୀ ମନ୍ଦିର ଦେଖିବା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ଚାଲନ୍ତୁ, ଆମେ ଆଜି ସାହେଶ୍ୱରୀ ମନ୍ଦିର ଦେଖିବା। ଏବେ ଦେଖନ୍ତୁ, ମୁଁ ମନ୍ଦିର ସାଇଡ଼୍ରେ ବସିଛି। ଖରାବେଳ ଟାଇମ୍ଟା ଆଉ ମୁଁ ଏଇଠିକି ଆସିଥିଲି, ସାଲେପୁରରେ ଟିକେ କାମ ଥିଲା, ବୁଲାବୁଲି କରିବା ପାଇଁ ଆସିଥିଲି ଟିକେ ଅଲଗା କାମରେ। ତ ସେଇଠି ଆଜି ଭାବିଲି, ସାହେଶ୍ୱରୀ ମନ୍ଦିରରେ ବହୁତ ଖରା ହେଉଥିଲା, ମୁଁ ଏଇଠି ଆସିକି ରହିଲି। ତ ସେଇ ସମୟରେ ଭାବିଲି ଆଜି ଗୋଟେ ସାହେଶ୍ୱରୀ ମନ୍ଦିର ଉପରେ ଭିଡ଼ିଓଟି କରିଦେବି। ଆଉ ମନ୍ଦିର ବି ବନ୍ଦ ଥିଲା, ଯେତିକି ହଉ ଆପଣମାନଙ୍କ ପାଇଁ କରିଛି ଭିଡ଼ିଓଟି। ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ସାଇଡ଼୍ରେ, ଜଗନ୍ନାଥ ମନ୍ଦିର ସାଇଡ଼୍ରେ। ଏବେ ମୁଁ ସେ ସାହେଶ୍ୱରୀ ମନ୍ଦିରର ଗେଟ୍ଟା ଆଗ ଫାଷ୍ଟ ଦେଖାଉଛି, ତାପରେ ପୁରା ମନ୍ଦିରଟା ଦେଖେଇବି। ଦେଖନ୍ତୁ, ଇଏ ହେଉଛି ସାହେଶ୍ୱରୀ ମନ୍ଦିରର ସାମ୍ନାଟା। ଗେଟ୍ଟା ବହୁତ ବଢ଼ିଆ ହେଇଛି, କାରୁକାର୍ଯ୍ୟ ବି ବହୁତ ବଢ଼ିଆ ହେଇଛି। ମା ସାହେଶ୍ୱରୀଙ୍କର ମନ୍ଦିର। ଚାଲନ୍ତୁ, ଏବେ ଦେଖିବା ଭିତରେ କ'ଣ ଅଛି। ଭିତରେ ଦେଖନ୍ତୁ, ଏଠି ଦିପଟେ ଦୁଇଟା ସିଂହ ହେଇଛି। ମନ୍ଦିରର ଗେଟ୍ ଭିତରେ ପଶିଲା ବେଳକୁ ଫାଷ୍ଟ ପଡ଼ିବ ସିଂହ ଦୁଇଟା। ଦିପଟେ ଦୁଇଟା ସିଂହ ହେଇଛି। ସବୁ ମନ୍ଦିରରେ ତ ଏମିତି ଥାଏ। ଆଉ ଏଇଠି ଦେଖନ୍ତୁ, ଠାକୁରଙ୍କର ବହୁତ ବଢ଼ିଆ ଚିତ୍ର ହେଇଛି, କଲର୍ ବହୁତ ବଢ଼ିଆ କରିଛନ୍ତି। ଆଉ ଇଏ ହେଉଛନ୍ତି ମା ସାହେଶ୍ୱରୀ ଠାକୁରାଣୀ। ଏବେ ଖରାବେଳ ଟାଇମ୍, ମନ୍ଦିର ବନ୍ଦ ଅଛି। ମୁଁ ତଥାପି ଆପଣମାନଙ୍କୁ ସେ ଗେଟ୍ ଭିତରେ ଦେଖେଇ ଦେଉଛି। ଗେଟ୍ ଫାଙ୍କାରେ କ୍ୟାମେରାଟା ପୂରେଇକି ଦେଖେଇ ଦେଇଛି। ମା ସାହେଶ୍ୱରୀଙ୍କୁ ଦର୍ଶନ କରେଇଦେଲି। ଆପଣମାନେ ଭିଡ଼ିଓରେ ଦର୍ଶନ କରନ୍ତୁ ଠାକୁରଙ୍କୁ। ମା ସାହେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଇଏ ଆମ ସାଲେପୁରରେ ଥିବା ସାହେଶ୍ୱରୀ ମନ୍ଦିର। ଇଏ ହେଉଛନ୍ତି ମା ସାହେଶ୍ୱରୀ। ଏପଟେ ରାମ ମନ୍ଦିର। ରାମ ମନ୍ଦିର ଏବେ ବନ୍ଦ ଅଛି, ପହଡ଼ ପଡ଼ିଛି ଏବେ। ଏଇଠି ଲୋକମାନେ ବିଶ୍ରାମ ନେଉଛନ୍ତି। ଖରାବେଳ ଟାଇମ୍ଟା, ପୁରା ଖରା ବି ବହୁତ ଅଛି ବାହାରେ, ସେଥିପାଇଁ ଏଠି ଲୋକମାନେ ବିଶ୍ରାମ ନେଉଛନ୍ତି। ଇଏ ହେଉଛି ଶିବ ମନ୍ଦିର। ସେଇ ଶିବ ଠାକୁରଙ୍କ ପାଖକୁ ଲାଗିକି ଆଉ ଗୋଟେ ଶିବ ମନ୍ଦିର ଅଛି, ଚନ୍ଦ୍ରଶେଖରଙ୍କର ମନ୍ଦିର। ସିଏ ବି ସେଇ ଶିବ ଠାକୁରେ। ପ୍ରଭୁଙ୍କୁ ଏଇଠି ଦର୍ଶନ କରାଉଛି। ଏବେ ଏଠି ବି ଗେଟ୍ ବନ୍ଦ ଅଛି। ମନ୍ଦିରଟି ଦେଖନ୍ତୁ। ଏଠି ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର। ମନ୍ଦିର ସାମ୍ନାଟା ଏମିତି ଅଛି। ଏଠି ଜଗନ୍ନାଥ ଅଛନ୍ତି। ଏବେ ପହଡ଼ ପଡ଼ିଛି, ଠାକୁରଙ୍କୁ ତ ଦେଖେଇ ପାରିବିନି, ଖାଲି ବାହାରୁ ମନ୍ଦିରଟା ଦେଖେଇ ଦେଇଛି। ସେଇ ସାହେଶ୍ୱରୀ ମନ୍ଦିର ସାଇଡ଼ରେ ହିଁ ଅଛି ଜଗନ୍ନାଥଙ୍କ ମନ୍ଦିର। ଏଠି ସ୍ନାନ ମଣ୍ଡପ ଜଗନ୍ନାଥଙ୍କର। ପୁରା ମନ୍ଦିରଟା ଆପଣମାନଙ୍କୁ ବୁଲେଇ ଦେଲି। ଆଉ ମନ୍ଦିରଟା ବହୁତ ବଡ଼ ଅଛି, ଭିଡ଼ିଓରେ ତ ସବୁ ଯାକ ଦେଖେଇ ହେଇନି ସବୁ ଜାଗା। ତ ଦେଖନ୍ତୁ, ଏମିତି ଭୋଜି ଫୋଜି କରିବା ପାଇଁ ବି ବହୁତ ସ୍ପେସ୍ ଅଛି। ଏପଟେ ପାଣି ଫାଣିର ସୁବିଧା ଅଛି। ରୋଷେଇ ଘରଟା ବି ଏପଟେ ଅଛି ମନ୍ଦିରର।
ଆଉ ବହୁତ ବଡ଼ ଜାଗାରେ ମନ୍ଦିରଟା ଅଛି। ଏମିତି ଥିଲା ଆମ ସାହେଶ୍ୱରୀ ମନ୍ଦିର। ଆଜିର ସାହେଶ୍ୱରୀ ମନ୍ଦିର ଉପରେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣଙ୍କ କମେଣ୍ଟ ନିଶ୍ଚୟ ଦେବେ। ରହୁଛି, ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଚେଷ୍ଟା କରିବି ମୁଁ ଆପଣମାନଙ୍କ ପାଇଁ ଜଲ୍ଦି ଜଲ୍ଦି ଗୋଟେ ସୁନ୍ଦର ଭିଡ଼ିଓ ଆଣିବା।